ଆଜି ବରଗଡ଼ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖାରୁ ଏକ ଲୁଟେରାକୁ କାବୁ କଲେ ଲୋକେ। ସୂଚନା ଅନୁସାରେ, ବରଗଡ଼ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା କାଉଣ୍ଟରରୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଫେରାର ମାରୁଥିଲା ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଧରି ଦୌଡ଼ି ପଳାଉଥିବା ବେଳେ ଏପରି କାହିଁକି ବ୍ୟାଙ୍କରୁ ପଳାଉଛି ଭାବି ଜଣେ ସଚେତନ ବ୍ୟକ୍ତି ତାକୁ ଗୋଡ଼ାଇବାରୁ ସ୍ଥାନୀୟ ଲୋକମାନେ ମିଶି ଗୋଡ଼ାଇ ଦୁର୍ବୃତ୍ତକୁ କାବୁ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତ ଜଣଙ୍କୁ ଗିରଫ କରିଛି। ତେବେ ଦୁର୍ବୃତ୍ତ ଏକା ଥିଲା ନା ତା ସହ ଆଉ କିଏ ଏହି ଲୁଟ୍ରେ ସମ୍ପୃକ୍ତ ଥିଲେ, ସେ ନେଇ ପୋଲିସ ଏହି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଦୁର୍ବୃତ୍ତ ନାମରେ କିଛି କେସ୍ ରହିଥିଲା, ସେ ନେଇ ତଦନ୍ତ ଆରମ୍ଭ କରିଛି ବରଗଡ଼ ପୋଲିସ।
ମୋ ନାଁ ନିରଞ୍ଜନ ମୁଗୁରି ଆଜ୍ଞା। ମୁଇଁ ଲସ୍ତଲା ଗ୍ରାମ, ଅତାବିରା ବ୍ଲକ ଗାଁ ବାସିନ୍ଦା। ମୁଇଁ ଆଜି କୋର୍ଟ କାମ ଲାଗି ଆଜ୍ଞା ମୁଇଁ କୋର୍ଟ ନେଇକି ଯାଇଥିଲି। ବେଲେ ମୁଇଁ ଆଜି ଆମେ ଦେଖିଲୁ, ମାନେ ଗୋଟେ ପିଲାଟେ ଦୌଡ଼ି ଦୌଡ଼ି ପଳଉଥିଲା ସାର୍। ସେ ମାନେ ଆମର ବରଗଡ଼ ଯେନ୍ ଅଛି ଆମର SBI main ବ୍ରାଞ୍ଚଟା, ସେନ ସେ ପଇସା ଦେଖି ପଳଉଥିଲା ସାର୍। ସେ କମ ସେ କମ ହେଇଯିବା ଲକ୍ଷେ ପାଖେ ହେବା ସାର୍। ଗୋଟେ ବେଣ୍ଡାଲ ପ୍ଲସ୍ ଆଉ ଗୋଟେ ଛିଟିଆ ପଇସା ଦେଖି ପଳଉଥିଲା। ସେ ଡିପୋଜିଟ୍ ହେଲା ସତ୍ତ୍ୱେ ବି ସେ ପଇସା ଦେଖି ଦୌଡ଼ି ଦୌଡ଼ି ପଳଉଥିଲା। ବେଲେ ମୋ ସାଙ୍ଗେ ଗୋଟେ ଇଟଲି ବାଲା, ମାନେ ଇଟଲି ବାଲା ଦୋକାନ ବାଲା ଗୋଟେ ଆଉ ମୁଇଁ ତାଙ୍କ ସାଙ୍ଗେ ଦୌଡ଼ି ଦୌଡ଼ି ଗଲୁ ସାର୍, ଆଉ ତାହାକେ ଧରଲୁ। ସେ ପ୍ଲସ୍ ସେ ମତେ ମାନେ ହାତ ଉଠେଇକିରି ପଳଉଥିଲା ସାର୍। ସେଟା ମୁଇଁ ତ କିଛି ଏଇଟା ନାଇଁ ଜାନି ସାର୍, ମୋର ମାନେ ଏଇଟା ନାଇନ। କିନ୍ତୁ ସେ ଯାହା ଲାଗୁଛି, ସେ ତାର ମାନେ ଯେନ୍ତା ଦିଶୁଛି, ସେ ଗୋଟେ ଖାଇଲା ପିଲା ଘର ଛୁଆ। ସେ ଗୋଟେ ଏକଲା ଥିଲା ସାର୍। ନାଇଁ, ତା ସାଙ୍ଗେ କେହି ନାଇଁ ଥାଇ। କିନ୍ତୁ ଆମେ ଦୌଡ଼ାବାର ଲୋକ ତିନି ଲୋକ ଥିଲୁ ସାର୍। ଗୋଟେ ମୋର ସାଙ୍ଗଟେ ଥିଲା, ଗୋଟେ ପାନ ଦୋକାନ ବାଲାଟେ, ଆଉ ଗୋଟେ ଇଟଲି ଦୋକାନ ବାଲାଟେ ଥିଲା ମୋ ସାଙ୍ଗେ। ସେ ମୋ ସାଙ୍ଗଟେ, ସେ ବି ତାର ନାମ ଇୟା ସାର୍ କରସୁଁ। ବୋଲେ ମୁଇଁ ଯେତେବେଳେ ମାନେ କୋର୍ଟ ନ ବାହାରିଲି ସାର୍, ସେଟାକେ ଦେଖିଲି ବୋଲେ ମତେ ହପକେ ନେଲା। ବୋଲେ ମୁଇଁ ବାଇକ୍ ନ ପଡ଼ବାର ଉପରେ ଥିଲି, ବୋଲେ ଆକ୍ସିଡେଣ୍ଟ ମାରିଲି ତାହାକେ ଆଉ ଦୌଡ଼ାଲି। ଦୌଡ଼ାଲି ଯେତେବେଳେ ସାର୍, ସେ ମତେ ହପକେ ନେଲା, ଫେର ହପକେ ନେଲା ସାର୍। ତାପରେ ମୋର ମୋବାଇଲ ବି ମାନେ ଆଉ ଟିକେ ଭାଙ୍ଗି ଦେଇছে। ମୋର ମୋବାଇଲ ଯେନ୍ ନା ଭାଙ୍ଗିତେ, ଫେର ମୋବାଇଲ ଭାଙ୍ଗି ନେଲା ଆଉ ଫେର ପଳଉଥିଲା ସାର୍। ସେନ ବି ମୋର ସାଙ୍ଗମାନେ ମିଶିକି ତିନିଟା ଆମେ ଧରଲୁ ତାହାକେ। ବୋଲେ ଲୋକ ବି ନାଇଁ, ପବ୍ଲିକ ତ ନିଜ ନିଜ ଟେନସନ ଧରିକି କୋଇ ନେଇକି ଆସନ୍, ଥାନା ନେଇକି ଆସନ୍, ମେଡିକାଲ କି ଆସନ୍। ସେ ଟେନସନ ର ବାହାରେ ବି ଆଜ୍ଞା ସେ ଲୋକମାନେ ମୋର ସହାୟତା କଲେ ଆଉ ମାନେ ତାହାକେ ଧରବାର ଲାଗି ଆମେ ମାନେ ଏଇଟା ହେଲୁ, ସକ୍ସେସ ହେଲୁ। ମତେ ଭଲ ଲାଗଲା, ମାନେ ମୁଇଁ କାହାର ପବ୍ଲିକ ର କିଛି ଆଇଲି ବୋଲିକିରି ମତେ ଭଲ ଲାଗଲା ସାର୍।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।